ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ବହୁତ ପ୍ରକାର ପିଠା ତିଆରି କରି ଖାଇଥିବେ। ଏଇଟା ହେଉଛି ତାଳ ପିଠା, ଯେଉଁଟାକି ତାଳରେ ତିଆରି। ତାଳ ଆମର ବର୍ଷା ଦିନରେ ହୁଏ, ତ ସେଇ ତାଳରୁ ଆମେ ଏଇ ତାଳ ବରା କରିଛୁ। ମୁଁ ଆଜି ବହୁତ ଦିନ ପରେ ଏଇ ତାଳ ବରା କରି ଖାଉଛି। ଯେଉଁମାନେ ପିଠା କରି ଖାଇନାହାନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ତ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚୁନା ପ୍ରସ୍ତୁତ କରିବା। ଯେମିତି ନର୍ମାଲି ଚାଉଳକୁ ଆମେ ବତୁରେଇ ଦେଇ ତାକୁ ଛାଣି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବୁ। ଗ୍ରାଇଣ୍ଡିଙ୍ଗ ପରେ ଆମର ଚୁନା ପ୍ରସ୍ତୁତ ହୋଇଗଲା। ଏହା ହେଉଛି ଆମର ତାଳ। ତାଳକୁ ମୁଁ ଭଲ ଭାବରେ ଧୋଇ ନେଇଛି, ଦେଖନ୍ତୁ। ତାପରେ ମୁଁ ଏଠାରେ ଗୋଟିଏ ପ୍ଲାଷ୍ଟିକ୍ର ଜାଲ ନେଇଛି, ଜାଲି ଯେଉଁଥିରେ କି ଆମେ ତାଳ ଘଷିକି ବାହାର କରିବୁ। ଦେଖନ୍ତୁ, ତାଳକୁ ଆମେ ତା'ର ବୁଙ୍କିରୁ ବାହାର କରିଦେଲୁ। ବାହାର କଲା ପରେ ତାଳକୁ ଆମେ ଫଟେଇକି ତାକୁ ଦୁଇ ଫାଳ କରିଦେବୁ। ତାକୁ ବାହାର କଲା ପରେ ଫାଳ କରିଦେଇ ଆମେ ତା'ର ଚୋପା ବାହାର କରିନେଇଛୁ, ଦେଖନ୍ତୁ। ବର୍ତ୍ତମାନ ଆମର ତାଳର ଚୋପା ବାହାରିଗଲା ପରେ ଦେଖନ୍ତୁ, ଏଇ ତାଳ ଗୁଡ଼ିକୁ ଟିକେ ହାର୍ଡ଼ ହେଇଥିବାରୁ ମୁଁ ସେଥିରେ ପାଣି ପକାଇ ଚକଟିଲି। ମାନେ ଚକଟିଲେ ଟିକେ ନରମ ହେଇଯିବ, ଯାହାଦ୍ୱାରା କି ଆମର ତାଳ ବାହାରିବାରେ ସୁବିଧା ହେବ। ତାପରେ ମୁଁ ଗୋଟେ ପାତ୍ରଟେ ନେଇଛି, ବଡ଼ ପାତ୍ରଟି, ଯେଉଁଥିରେ କି ସେଇ ଜାଲିଟି ମୁଁ ପକାଇ, ସେ ପ୍ଲାଷ୍ଟିକ୍ ଜାଲଟି ପକାଇ ସେଥିରେ ମୁଁ ତାଳ ଘଷିବି। ଆପଣମାନେ ପ୍ଲାଷ୍ଟିକ୍ ଜାଗାରେ କାଠରେ ମଧ୍ୟ ଭାଡ଼ି ତିଆରି କରି, ବାଉଁଶ କାଠରେ ଭାଡ଼ି ତିଆରି କରି ମଧ୍ୟ ସେଥିରେ ଘଷିକି ତାଳ ବାହାର କରାଯାଏ। ଏଇଟା କିନ୍ତୁ ବହୁତ ସହଜରେ ବାହାରିବ, ଆଉ ତାଳର ପାରୁ ଗୁଡ଼ାକ ମଧ୍ୟ ସେଥିରେ ଭିତରକୁ ବେଶୀ ପଶିପାରିବ ନାହିଁ। ତ ଏମିତି ଜାଲଟିକୁ ଉପରେ ପକାଇ ଗୋଟେ ସାଇଡ଼୍ରେ ଧରି ଆମେ ତାହାକୁ ଘଷିବୁ। ତାଳ ଗୁଡ଼ିକୁ ଘଷିବା ଦ୍ୱାରା ତାଳ ସେଇ ପାତ୍ରରେ ଯାଇ ବାହାରି ପଡ଼ିଥାଏ। ଦେଖନ୍ତୁ, ଏମିତି ଘଷିଲେ ତାଳ ଗୁଡ଼ିକୁ ବାହାରିଯିବ। ବହୁତ ଭଲ ଭାବରେ ମଧ୍ୟ ଏଇ ପ୍ଲାଷ୍ଟିକ୍ ଜାଲରେ ଘଷିକି ବାହାର କରିହେଉଛି। ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଉଛି। ଗୋଟେ ତାଳ ଘଷିଲା ପରେ ଏମିତି ଭାବରେ ଆମର ତାଳ ଗୁଡ଼ିକ ବାହାରିକି ପଡ଼ିଛି। ତାପରେ ଆମେ ନେକ୍ସଟ ସବୁ ତାଳ ସେମିତି ଘଷିକି ବାହାର କରିଦେବୁ। ଦେଖନ୍ତୁ, ଆମେ ଏବେ ସବୁ ତାଳ ଗୁଡ଼ିକୁ ବାହାର କରିଦେଇଛୁ। ବାହାର କରିବା ଭିତରେ କିଛି କିଛି ତାଳରୁ ପାରୁ ମଧ୍ୟ ବାହାରିକି ସେଥିରେ ରହିଯାଇଥାଏ। ସେଗୁଡ଼ିକ ଖାଇବା ଦ୍ୱାରା ପାଟିରେ ଲାଗିଥାଏ। ତ ସେଗୁଡ଼ିକୁ ବାହାର କରିବା ପାଇଁ ଆପଣ କିଛି କାଠି ସାହାଯ୍ୟରେ ନହେଲେ ଆଙ୍ଗୁଳି ସାହାଯ୍ୟରେ ମଧ୍ୟ ଏମିତି ଘୂରେଇ ବାହାର କରିପାରିବେ। ମୁଁ ତ ଏମିତି ବାହାର କଲି। ଦେଖନ୍ତୁ, ଏମିତି ସବୁ ପାରୁ ଗୁଡ଼ିକ ବାହାରିଥାଏ। ତ ଏଗୁଡ଼ିକୁ ଆମେ ହାତ ସାହାଯ୍ୟରେ ହେଉ ନହେଲେ କିଛି କାଠି ସାହାଯ୍ୟରେ ବାହାର କରିପାରିବା। ଏବେ ମୁଁ ସବୁକିଛି ବାହାର କରିଦେଇଛି। ଏହାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ରଖିବା। ବର୍ତ୍ତମାନ ତାହାକୁ ଖୋଲି ଦେଇ ସେଥିରେ ଯେଉଁ ଆମେ ଚୁନା ପକାଇବୁ, ଯେଉଁ ପେଶିକି ଆମେ ରଖିଥିଲୁ ଚୁନା ସେଥିରେ ଆମେ ପକାଇ ଗୋଳେଇବୁ। ଗୋଳେଇଲା ବେଳେ ଜାଣି ମନେ ରଖିବେ ଯେ ତାଳର ପରିମାଣ, ଚୁନାର ପରିମାଣ ଠିକ୍ ଭାବେ ରହିବା ଦରକାର। ଯଦି ତାଳ ଅଧିକ ହୋଇଯାଉଛି, ତାହେଲେ ପିଠା ଆମର ଠିକ୍ ଭାବରେ ତିଆରି ହୋଇପାରିବ ନାହିଁ। ତ ଆପଣ କିଛି କିଛି ଚୁନା ପକାଇ ଗୋଳେଇବେ, ଦେଖିବେ କେତେ ପର୍ଯ୍ୟନ୍ତ ସେଇଟା ଆବଜର୍ଭ କରୁଛି ଚୁନା। ଯଦି ଅଧିକ କାଠୁଆ ହେଇଯାଉଛି ଗୋଳେଇଲା ବେଳେ, ତାହେଲେ ଚୁନା ଯଦି ଆପଣଙ୍କ ପାଖରେ ନାହିଁ କିମ୍ବା ଅଧିକ ହେଇଯାଉଛି, ତାହେଲେ ସେତେବେଳେ ଟିକେ ପାଣି ଦେବେ, ନହେଲେ ପାଣି ମାଧ୍ୟମରେ ଏହାକୁ ଗୋଳେଇବେ ନାହିଁ। ଯଦି ତାଳ ଆପଣଙ୍କର ସଫିସିଏଣ୍ଟ ଅଛି, ତାହେଲେ ପାଣି ଆଉ ଦେବେ ନାହିଁ। ତାକୁ ଭଲ ଭାବରେ ଗୋଳେଇ ଦେବେ।
ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏହାକୁ ଗୋଳେଇ ନେଲା ପରେ ପିଠାକୁ ଟିକେ ଫୁଲିବା ପାଇଁ ପିଠଉ ଏହାକୁ ଆମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ରଖିଦେବୁ। ଦେଖନ୍ତୁ, ଆମେ 4ରୁ 5 ଘଣ୍ଟା ପରେ ମୁଁ ଖୋଲି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆପଣମାନେ ଚାହିଁଲେ ମଧ୍ୟ ପୂର୍ବରେ ପକାଇ ପାରିବେ ଗୋଳେଇଲା ବେଳେ, ତ ମୁଁ ଏବେ ପକାଇଲି। ଆଉ ସେଥିରେ ଚିନି, ପାନମଧୁରୀ ଆଉ ଆପଣ ଚାହିଁଲେ କଳା ଜିରା ମଧ୍ୟ ପକାଇ ଏଥିରେ ଗୋଳେଇ ପାରିବେ। ଚିନି ମଧ୍ୟ ଆପଣ ଯେତିକି ମିଠା କରିବାକୁ ଚାହିଁବେ ସେଇ ଅନୁସାରେ ପକାଇବେ। ତ ମୁଁ ଏଗୁଡ଼ିକ ସବୁଗୁଡ଼ିକ ପକାଇ ଦେଇ ଭଲ ଭାବରେ ଗୋଳେଇ ନେଇଛି। ଏହାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ରଖିବୁ। ତା ଭିତରେ ମୁଁ କଡ଼େଇ ଗରମ କରି ସେଥିରେ ତେଲ ପକାଇ ଗରମ କରି ନେଉଛି। ତେଲ ଆମର ଗରମ ହେଲା ପରେ ଆମେ ଏଇଭଳି ଭାବରେ ଛୋଟ ଛୋଟ ସେପ୍ରେ ନେଇ ପିଠଉକୁ ଆମେ ପକାଇବୁ। ତାକୁ ସାଇଜ୍ର ସହିତ ପକାଇବୁ। ଦେଖନ୍ତୁ, ପିଠଉ ପକାଇଲା ପରେ ଆମେ ତାକୁ ଲେଉଟେଇ ଦେଇ ପୁଣି ଖୋଲିଦେବୁ ସିଝିଲା ପର୍ଯ୍ୟନ୍ତ, ଧୀରେ ଧୀରେ ଜାଳ ଦେଇ। ଦେଖନ୍ତୁ, ଏଇଭଳି ଭାବରେ ଆମେ ପକାଇବୁ। ଧୀରେ ଧୀରେ ଛୋଟ ଛୋଟ ସେପ୍ ନେଇ ପକାଇବା, ନହେଲେ ତା'ର ସାଇଜ୍ ଆସିବନି କି ଦେଖିବାକୁ ଏତେ ସୁନ୍ଦର ଲାଗିବନି। ଏମିତି ଭାବରେ ଆମେ ଲେଉଟେଇ ଦେଇ ବରା ଗୁଡ଼ିକ ସିଝିଲା ପରେ, ନାଲି ହେଇଗଲା ପରେ ତାକୁ ଆମେ ଛାଣିଦେବୁ। ଦେଖନ୍ତୁ, ଆମର ତିଆରି ହୋଇଯାଇଛି ଛୋଟ ଛୋଟ ବରା ଗୁଡ଼ିକ। ଏଇଟା ମୁଁ ଛୋଟ ଛୋଟ ବରା ନେଇଛି, ତିଆରି କରିଛି। ଛୋଟ ଛୋଟ ଗୁଡ଼ିକ ଆଖିକୁ ଦେଖିବାକୁ ସୁନ୍ଦର ଲାଗୁଛି, ଦେଖନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ବରା। ଯେଉଁମାନେ ଖାଇନାହାନ୍ତି, ବରା ନେଇ ଖାଆନ୍ତୁ, ଆଉ ଆପଣମାନେ ମଧ୍ୟ ତିଆରି କରି ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି। ଆପଣମାନେ ଚାହିଁଲେ ବି ଏଥିରେ ଶିରାରେ ମଧ୍ୟ ଭିଜେଇ ରଖିକି ଖାଇପାରିବେ, ପୁରା କାଲାଜାମ ଭଳିଆ ଲାଗିବ। ଆପଣମାନେ ଚେଷ୍ଟା କରି ଦେଖନ୍ତୁ। ଧନ୍ୟବାଦ।